ଚଳଚଞ୍ଚଳ ପର୍ଯ୍ୟଟନ କ୍ଷେତ୍ର ଚିଲିକା। ଏବେ ପର୍ଯ୍ୟଟନ ଋତୁର ଅନ୍ତିମ ପର୍ଯ୍ୟାୟ ସମୟରେ ଚଳଚଞ୍ଚଳ ଚିଲିକା। ଏସିଆ ମହାଦେଶର ସର୍ବବୃହତ୍ ଲୁଣ ହ୍ରଦ ଚିଲିକାରେ ଏବେ ଦେଖିବାକୁ ମିଳୁଛି ବିଦେଶାଗତ ରଙ୍ଗବେରଙ୍ଗର ପକ୍ଷୀ ଓ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ପର୍ଯ୍ୟଟକଙ୍କୁ ବିଭୋର କରୁଛି। ତା ସାଙ୍ଗକୁ ଚିଲିକାର ଡଲଫିନ୍ ସାଙ୍ଗକୁ ରାଜହଂସରେ ବଣଭୋଜି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଶୀତ ଅପସରି ଗଲାଣି ସତ, କିନ୍ତୁ ପର୍ଯ୍ୟଟକଙ୍କ ଏବେ ବି ଭିଡ଼ ଲାଗିଛି। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଈଙ୍କୁ ଦର୍ଶନ ସାଙ୍ଗକୁ ଚିଲିକା ଭ୍ରମଣ ପାଇଁ ଦେଶ ବିଦେଶରୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ଚିଲିକାର ଅପରୂପା ଦୃଶ୍ୟ ସାଙ୍ଗକୁ ପକ୍ଷୀ ଅଭୟାରଣ୍ୟ ଚିଲିକା ଓ ନୌଯାତ୍ରା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ତା ସାଙ୍ଗକୁ କାଳିଜାଈ ପାହାଡ଼ରେ ବଣଭୋଜି ଓ ପାହାଡ଼ ଭ୍ରମଣ ପାଇଁ ବନ୍ଧୁବାନ୍ଧବ ଓ ପରିବାର ସହ ମଜା ନେଉଛନ୍ତି ଶ୍ରଦ୍ଧାଳୁ। ବିଶେଷ କରି ପ୍ରତି ରବିବାରରେ ଶହ ଶହ ଶ୍ରଦ୍ଧାଳୁ ରୁଣ୍ଡ ହେଉଛନ୍ତି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, IGB news.